ଜୀବନର ଗୋଟେ ସବୁଠୁ ବଡ଼ ଅଗ୍ନି ପରୀକ୍ଷା। ହେଲେ ତମେ କୁହ କୃଷ୍ଣ, ମୁଁ କଣ ଏ ଅଭିନୟରେ ସଫଳ ଅଭିନେତ୍ରୀ? ମୁଁ ଏ ଅଗ୍ନି ପରୀକ୍ଷାରେ ସଫଳ ହେବି?
ଏ ନୀଳ ବୋଉ, ତମେ ନା, ତମେ କେତେ ସୁନ୍ଦର ଲାଗୁଛ, ସତେ ଯେମିତି ରାଜା ଜମା ସାଧ ବୋଉ। ଏ ସାଧ ବୋଉ, ତମେ କଣ ମତେ ଲାଜ କରୁଛ? ଟିକେ ଓଢଣା କାଢ।
ତମେ ଏ କଣ କହୁଛ? ମତେ ପାପ ହବନି?
ମୁଁ ଯଦି ତମ ପାଦ ଧୂଳି ନେଲେ ତମର ପାପ ହବ, ତାହେଲେ ତମେ କଣ ମୋ ପାଦ ଧୂଳି ନେଲ, ମୋର କଣ ପାପ ହବନି?
ନାଇଁ ନାଇଁ, ଶାସ୍ତ୍ର କହିଛି ପତି ପରମେଶ୍ୱର, ତାଙ୍କ ପାଦ ଧୂଳି ସ୍ତ୍ରୀମାନଙ୍କ ପାଇଁ ବୈକୁଣ୍ଠ।
ପତି ପରମେଶ୍ୱର ମାନେ କଣ?
ପରମେଶ୍ୱର ମାନେ ଭଗବାନ।
ଭଗବାନ? ମୁଁ ଯଦି ଭଗବାନ, ମତେ କେହି ପୂଜା କରୁନାହାନ୍ତି କାହିଁକି?
ତମେ ହଉଛ କେବଳ ମୋ ପାଇଁ ଭଗବାନ। ଆଚ୍ଛା, ରାତି ଅନେକ ହେଲାଣି, ତମେ ଏବେ ଶୋଇବ ଯାଅ।
ମୋ ବାବା କହିଛନ୍ତି ମୁଁ ଆଜି ତମରି କୋଳରେ ଶୋଇବି।
ନାଇଁ, ମାନେ ଏଇଟା କେମିତି ସମ୍ଭବ? ଦେଖ, ତମେ ସେ ଖଟ ଉପରେ ଶୋଇପଡ଼, ମୁଁ ଏ ତଳେ ଶୋଇପଡୁଛି।
ନାଇଁ ନାଇଁ, ମୋ ବାବା କହିଛନ୍ତି ମୁଁ ଆଜି ତମରି ଉପରେ ଗୋଡ ପକେଇ ଶୋଇବି, ଆଉ ତମେ ମତେ ଧୋରେ ମାନେ ଧୋ ଗୀତ ଗାଇ ଶୁଆଇ ଦବ, ଆଉ ତାପରେ ଆମେ ଖଟ ଉପରେ ଶୋଇପଡିବା।
ଦେଖ, ଅବୁଝା ହୁଅନି, ତମେ ଖଟ ଉପରେ ଶୋଇପଡ଼, ମୁଁ ଏ ତଳେ ଶୋଇପଡୁଛି।
ନାଇଁ ନାଇଁ, ତମେ ମୋ ପାଖରେ ନ ଶୋଇଲେ ମୁଁ ବାପା ହେବି କେମିତି?
ତାମାନେ
ଆଉ ମୁଁ ବର୍ଷକ ଭିତରେ ବାପା ନହେଲେ ମୋ ବାପା ମତେ ମାଡ଼ ମାରିବେ।
ତମେ କଣ ମୋ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ବାହା ହେଇଥିଲ?
ହଁ।
ମୁଁ କିନ୍ତୁ ସେମିତି ଝିଅ ନୁହେଁ। ମୋ ସ୍ୱାମୀକି ଭଲ କରିବା ପାଇଁ ମୁଁ ତମ ପାଖରେ ବିକ୍ରି ହେଇଯାଇଛି ସତ, ହେଲେ ସମୟ ରକ୍ଷା କରି ମୁଁ ଗୋଟେ କୂଳଟା ହେଇପାରିବିନି। ଏ ଘରେ ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ରହିବିନି, ଚାଲିଯିବି।
ତାମାନେ ତମେ କଣ ମତେ ସତରେ ଛାଡି ଚାଲିଯିବ?
ହଁ, ଚାଲିଯିବି। ବରଂ ଭଲ ହବ ତମ ବାପାଙ୍କୁ କହି ତମେ ଗୋଟେ ଭଲ ଝିଅ ଦେଖି ବାହା ହେଇଯାଅ।
ତମେ ଚାଲିଗଲେ ମୁଁ ଏକା ହେଇଯିବି ନାଇଁ?
ମୁଁ କିନ୍ତୁ ତମ ବେଡ୍ ପାର୍ଟନର ହେଇପାରିବିନି କି ତମ ସହିତ ଗୋଟେ ଖଟରେ ଶୋଇପାରିବିନି, ଶୋଇପାରିବିନି।
କାହିଁ, ତମକୁ କଣ ଡର ଲାଗୁଛି? ତମେ ମୁଁ ଦେଖ, ମୁଁ ଭଲ ପିଲା, ମୁଁ ଜମା ଖରାପ ପିଲା ନୁହେଁ। ତମେ ଯାହା କହିବ ମୁଁ ତମ କଥା ମାନିବି।
ମାନିବ ତ?
ହଁ।
ଠିକ ଅଛି, ତମେ ଖଟ ଉପରେ ଶୁଅ, ମୁଁ ଏଠି ତଳେ ଶୋଇଯାଉଛି।
ନାଇଁ ନାଇଁ, ମୋ ସାଧ ବୋଉ ତଳେ ଶୋଇଲେ ମତେ ଭାରି କଷ୍ଟ ହବ, ଆଉ ତାକୁ କଷ୍ଟ ହେଲେ ମତେ ରାତି ସାରା ନିଦ ହବନି। ଯାଅ, ତମକୁ ମୋ ରାଣ।
ଗଢ଼ିଥିଲା ଯିଏ କାଚର କଣ୍ଢେଇ, ନିଜ ହାତେ ଭାଙ୍ଗିଦେଲା। ସମ୍ପର୍କର ମାନେ ବୁଝେ ନାହିଁ କିଛି, ପଥ ଭାଙ୍ଗି ଚାଲିଗଲା। ଜୀବା ମରିବା ସବୁ ତ ସମାନ, ମାୟା ମରିଚିକା ମଣିଷ ଜୀବନ। ହସୁଛି କାନ୍ଦୁଛି ଯନ୍ତ୍ରଣା ଜୁଇରେ, ହାତ ହଜିଗଲା ହାଟ ମଝିରେ, ପାଦ ହଜିଗଲା।